ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ, କେଉଁ ଜାଗାରେ କଲେ ସ୍ନାନ ବୁଝାଇ କହିବ ଗୋ।
ଧନ।
ସେ କଥା ଲେଖିଲେ ଯେ ଆଜ୍ଞା ପାଣିଟେ ପିଉଛ।
ଗଙ୍ଗା ଯମୁନା ସରସ୍ୱତୀ।
ହଁ।
ଏ ତିନି ହେଲେ ରଜବତୀ। ଗଙ୍ଗା ଯମୁନା ସରସ୍ୱତୀ। ଏ ତିନି ହେଲେ ରଜବତୀ। କୋଉଠୁ କରିଲେ ସେ ସ୍ନାନ? ଶୁଣ ଶୁଣ ହେ ସଭାଜନ। ଆମେ ଯଦି ପାପ କର୍ମା କି ବାପାଙ୍କର ଅସ୍ଥିକି ନେଇକରି ଯଦି ବିସର୍ଜନ କର୍ମା ଗଙ୍ଗା ପାଣିରେ, ବେଲେ ଗଙ୍ଗାଟା ଶୁଦ୍ଧ ହେସି, ଆମର ଦେହଟା ପବିତ୍ର ହେସି।
ହଁ।
ଏଇଟା ହେଲା ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର, ହାତରେ ଧଇଲେ ହାତ ପବିତ୍ର, ପର ସ୍ତ୍ରୀ ସାଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର। ହଁ। ପବିତ୍ର।
ପର ସ୍ତ୍ରୀଟା କିଏ ଜାଣିଛ?
କିଏ ଗୋ?
ଗଙ୍ଗା ଦେବୀ।
ହଁ।
ଗଙ୍ଗା ଦେବୀଙ୍କର ସ୍ୱାମୀ କିଏ ଜାଣିଛ?
କିଏ ଗୋ?
ରାଜା ଶାନ୍ତନୁ।
ହଁ।
ତ ଗଙ୍ଗା ଦେବୀକେ ଆଖିରେ ଯଦି ଆମେ ଦେଖମା ବେଲେ ଆମର ଆଖି ପବିତ୍ର ହେଇଯିବା।
ହଁ।
ଗଙ୍ଗା ଦେବୀ ପର ସ୍ତ୍ରୀ ଆଏ କି ନାଇଁ ସେ? ଆମେ ହାତରେ ଧରିଲେ ହାତ ପବିତ୍ର ହେଇଯିବା।
ପବିତ୍ର।
ପହଲା ତ ଯଜ୍ଞରେ ବସାଲେ ଓମ ଅପବିତ୍ର ପବିତ୍ର ବା ସର୍ବାଭି ପୁଣ୍ଡରୀକାକ୍ଷ ପୁନଃ
ପୁନାତୁହୁ କରିବେ। ତ ହାତରେ ଧରିଲେ ହାତ ପବିତ୍ର।
ହଁ।
ପର ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର।
ପିରତି ଅର୍ଥ ହେଲା ଖାଲି ଅନେକ ପ୍ରକାର ପିରତି ଥିସି। ପିରତି ବେଲେ ଆମେ ଭଲ ପାଇବାଟାକେ ପିରତି, ମା ବାପାକୁ ବି ପିରତି କରସୁ କି ନି?
ହଁ।
ଠିକ ସେନ୍ତା ଗଙ୍ଗା ଦେବୀ କି ଯଦି ଆମେ ସ୍ନାନ କର୍ମା, ତାଙ୍କର ସଙ୍ଗେ ପିରତି କର୍ମା ବୋଲେ ଆମର ଶରୀର ପବିତ୍ର ହେଇଯିବା।
ପବିତ୍ର ହେଇସି।
ତ ଆମର ଦେହ ଯଦି ପବିତ୍ର ହଉଛ, ପାପ ଯଦି ଗଙ୍ଗା ନଦୀରେ ଧୋଉଛୁ, ଗଙ୍ଗା ଯଦି ପବିତ୍ର ହେଲେ ସେ କେନ ଧୋଇଯିବେ?
ହଁ।
ଗଙ୍ଗା ଯଦି ଅପବିତ୍ର ହେଲେ ସେ କେନ୍ ପାନେ?
ସେ କେନ ପବିତ୍ର ହେବେ?
ପାପିଓ ପାପ।
ଆଗ ଏକ ଦିନ କରେ ଯେ ଜାଣ, ବୈକୁଣ୍ଠପୁରେ ନାରାୟଣ। ସେଉଠୁ କରିଲେ ଶୟନ। ଶୁଣ ଶୁଣ ହେ ସଭାଜନ।
ଆଜ୍ଞା।
ଆଜି ଯାହା ବି ହଉ, ଆଜି ରମାକାନ୍ତ କୁ ଟିକେ ଦର୍ଶନ କରବାର ସୁଯୋଗ ମିଳିଲା। ମୁଇଁ ବିଜେପୁର ଅମୃତଧାରା ନର୍ସିଂ ହୋମରେ ଅଛେ। ଆଉ ମୁଇଁ ଯେତେବେଲେ ବି ଡ୍ୟୁଟି ସାରିକରି ଆସି 8:30 ବଜେ, ତ ମୁଇଁ ମୋବାଇଲରେ ଆଉ ତାଙ୍କର ଲାଗି ସ୍ପେଶାଲି ଗୋଟେ ଟିଭିଟେ ଘିନି ଆଣିଛେ। ସବୁବେଳେ ତାଙ୍କର ଦଣ୍ଡ ନୃତ୍ୟ ଦେଖସି ଆଉ ଆମର ଢୁଲିଆ ମାମୁକେ ସବୁବେଳେ ଭଲ ଲାଗ୍ସି। ତ ଆମେ ତାଙ୍କର ମାଧ୍ୟମରେ ବହୁତ ଜିନିଷ ଭକ୍ତି ଲାଇନର ଶିଖି ପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଷ୍ଠାନକେ।
ଯାହା ଆଜ୍ଞା କହିଲେ ହେଟା ଏକା ଲେଖିଛନ୍ ରମାକାନ୍ତ ରାଧା। ସର୍ବପ୍ରଥମେ ଅନୁଷ୍ଠାନର ସମସ୍ତ କଳାକାର ମାନଙ୍କୁ ନମସ୍କାର। ତାର ସାଙ୍ଗେ ଆମର ୟୁଟ୍ୟୁବର ଭାଇମାନଙ୍କୁ ବିଶେଷ ଧନ୍ୟବାଦ, ଯାହା ଦ୍ୱାରା ଆପଣଙ୍କ ଦଣ୍ଡ ନୃତ୍ୟ ଦେଖିବାକୁ ସୁଯୋଗ ମିଳୁଛି। ଆଜି ଆପଣଙ୍କୁ ଦେଖିବାର ସୁଯୋଗ ପାଇଲି। ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କାହିଁକି ହେଲା? ଚାହିଁଥିଲେ 13 ବର୍ଷ କିମ୍ବା 15 ବର୍ଷ ବି ହେଇଥିତା। ସେହି 14 ବର୍ଷର ଅର୍ଥ ବୁଝାଇ ଦେବେ। ଆଗ ଏଇ କଥାଟା ସରିଯାଉ। ନନିଲ ତ କାଣା ହେଇଛି?
କାଣା ହେଇଛେ?
14 ବର୍ଷର କଥା ଆରୁ ରାମ ସୀତା କାଁଜେ କାହାକେ ରାନ୍ଧି କରି ଦେଇଥିଲେ, ଏକା ପାରେ ରାମାୟଣ କଥା ବୁଝେଇ।
ହଁ।
ଏଇଟା ଗଙ୍ଗା ଯମୁନାର କଥା ସରିଯାଉ।
ହଇ ଗୋ।
ତ ଗଙ୍ଗା ଯଦି ଅପବିତ୍ର ହେଲେ କେନ ସ୍ନାନ କରିବେ?
ଭଗବାନ ବିଷ୍ଣୁ ନାରାୟଣ ବୈକୁଣ୍ଠରେ ଶୋଇଥିସନ୍।
ହଇ ଗୋ।
ଆଉ ଭଗବାନ ବିଷ୍ଣୁ ଶୋଇଲା ଚିତ୍ର ଫଟୋ ତୁମେ ଦେଖିଥିବ।
ହଁ ହଁ।
ତ ଭଗବାନଙ୍କର ନଖରୁ ଗୋଟେ ଗଙ୍ଗା ବାହାରିଛି।
ବାହାରିସି ଗୋ।
ସେ ଗଙ୍ଗାକେ କହସନ୍ ସ୍ୱର୍ଗ ଗଙ୍ଗା।
ହଁ।
ସେଇ ସ୍ୱର୍ଗ ଗଙ୍ଗାରେ ଯାଇକରି ଗଙ୍ଗା, ଯମୁନା, ସରସ୍ୱତୀ ରଜବତୀ ହେଲା ସମୟରେ ସ୍ନାନ କରିଥିଲେ ଆଉ ଦେହକୁ ପବିତ୍ର କରିଥିଲେ।
ହଁ। କରିଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ଏଟା ହଉଛି ସେଇ ପୁରାଣର କଥା।
କଥା।
ଇହାଦେ ବୁଝେଇ କରି କହମା।
ହଁ।
ତ ରାମଚନ୍ଦ୍ର କେ କାହିଁ ଯେ 14 ବର୍ଷ ବନବାସ ହେଲା, ଚାହିଁଥିଲେ 13 କିମ୍ବା 15 ବର୍ଷ ବି ହେଇପାରିଥିତା।
ହଇ।
ଆଉ ସୀତା ଯେତେବେଳେ ସ୍ୱୟଂବର କରି କରି ସେ ଯାଇଥିଲେ ଅଯୋଧ୍ୟା ନଗର, କାହାକେ ପହିଲା ରାନ୍ଧି କରି ଦେଇଥିଲେ?
ହଁ। ଦେଇଥିଲେ ଗୋ।
ହେ ଶୁଣ ସୁଜନେ ଦେଇ ମନ,
ହଁ ହଁ।
ଏ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ, ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ, ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ଶିବ ଧନୁ ଭାଙ୍ଗି ଦେଖ ପ୍ରଭୁ ଦେଖ ନାରାୟଣ, ଜନକ ଦୁଲ୍ହିଣୀ ଜାନକୀ କଲେ ସେହି ବରଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଆଜି ଯେନ୍ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଶିବଧନୁଟା ସର୍ବପ୍ରଥମେ କେନ୍ ନଥିଲା ଜାଣିଛ?
ହଁ।
ଇନ୍ଦ୍ର ରାଜା ପାଖେ ଥିଲା। ଇନ୍ଦ୍ର ରାଜାର ସେତେ ଶକ୍ତି ନାଇଁ ଥାଇ ଶିବଧନୁକେ ରଖବାର ତାର ସାହସ ନାଇଁ ଥାଇ।
ହଁ ହଁ।
ତ ଇନ୍ଦ୍ର ରାଜା ମର୍ତ୍ତ୍ୟପୁରରେ ଦେବରାଜଙ୍କୁ ଦେଇଥିଲେ।
ହଇ।
ସେଇ ଦେବରାଜ ଜନକ ରାଜାଙ୍କୁ ଦେଇଥିଲେ।
ହଁ ହଁ।
ଜନକ ରାଜା ଘରେ ଯେତେବେଳେ ଶିବଧନୁ ଥାଏ, ଶିବଧନୁକେ କାହାର ଉଠାବାର ଶକ୍ତି ନାଇଁ ଥାଏ, କେବଳ ଜଣେ ଲୋକ ଉଠେଇ ପାରୁଥିଲେ ତ୍ରେତୟା ଯୁଗରେ, ସେଟା ହଉଛନ୍ ମା ସୀତା।
ଥାଏ ଗୋ। ହଁ ହଁ। କିଏ ଗୋ ସେଟା? ହଁ।
ଆମେ ଯେତେବେଳେ ଟୁକେଲ ଲୋକ ଘର ଦ୍ୱାର ସଫା କରମୁ କି ନି, ବେଲେ ସୀତା ମାତା ସଫା କଲା ସମୟରେ ସେ ଧନୁକେ ଉଠାବେ ଡେବରି ହାତେ, ସେ ଜାଗାରେ ସଫା କରବେ ଆଉ ପୁଣି ଥରେ ରଖି ଦଉଥିଲେ।
ହଁ। ହଇ। ରଖି ଦଉଥିଲେ ଗୋ।
ଜନକ ରାଜା ଜାଣିଥିଲେ ଇ ଧନୁକେ ତ କେହି ଉଠେଇ ନାଇଁ ପାରବାର, କେବଳ ମୋର ଝିଅ ସୀତା ଏକା ଉଠେଇ ପାରୁଛି।
ହଁ। ହଇ। ହଁ ହଁ।
ଯେନ୍ ବୀର ଯଦି ସୀତାଙ୍କର ଏତ୍କି ଶକ୍ତି ଥିବା, ଶିବ ଧନୁକେ ଉଠେଇ କରି ଭାଙ୍ଗି ପାରବା, ବୋଲେ ମୋର ଝିଅ ଜାନକୀ ତାକୁ ବିବାହ କରବା।
ଥିବା, ହଁ। ଦେମି ଗୋ।
ଆଜି ସ୍ୱୟଂବର ରଖିଥିଲେ।
ହଁ।
ହଜାର ହଜାର ରାଜା ମାନଙ୍କୁ ଡାକିଥିଲେ ଶିବ ଧନୁ ଭାଙ୍ଗବା ପାଇଁ, କାହାର ହସ୍ତରେ ବି ଶିବ ଧନୁ ନେଇ ଭାଙ୍ଗୁଥାଇ।
ହଇ।
ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୁରୁ ବିଶ୍ୱାମିତ୍ର ବଶିଷ୍ଠ ସାଙ୍ଗେ ଯାଇକରି ଶିବ ଧନୁ ଭାଙ୍ଗିଲେ, ମା ସୀତା ବିବାହ କଲେ।
ହଁ। ଭାଙ୍ଗଲେ ଗୋ। ହଁ।
ଆଉ ସେଇ ସମୟରେ ଅଯୋଧ୍ୟାକେ ଯାଇଛନ୍।
ଅଯୋଧ୍ୟାକେ
ଯାଇଛନ୍।
ଅଯୋଧ୍ୟାକୁ ଗଲେ ଆଉ ତାଙ୍କର ବାପା ଦଶରଥଙ୍କୁ କହିଲେ ଯେ ବାପା, ମୁଇଁ ସର୍ବପ୍ରଥମେ ଗୋଟେ କଥା ତମକୁ ପଚରାବି, ମୁଇଁ ପହିଲା କାହାକେ ରାନ୍ଧି କରିଦେଲେ କିଏ ଖାଇବା ବୋଇଲେ?
ହଁ ହଁ। ହଇ ଗୋ।
ତ ଜନକ ରାଜା, ମୁଇଁ ତ ଆମ ଘରର ସବୁ ଲୋକ ଠାରୁ ବଡ, ମତେ ଦେ।
ସର୍ବଠାରୁ ମେନ୍ ଲୋକ ମୁଇଁ ତମର ଶ୍ୱଶୁର।
ନାଇଁ ବାପା, ମୁଇଁ ତମକୁ ରାନ୍ଧି କରି ନେଇ ଦିଏ।
କେନ୍ତା?
ଆଚ୍ଛା, ତୋର ଶାଶୁ ମା ମାନେ ଅଛନ୍, ତାକୁ ଦେ।
ହଁ।
ହଁ।
ନାଇଁ ନାଇଁ, ମୁଇଁ ଶାଶୁ ମାକେ ବି ନାଇଁ ଦିଏ। ଆଚ୍ଛା, ତୋର ଦିଅର ଛୁଆ ପିଲା ଅଛି, ତୋର ସ୍ୱାମୀ ତୋର ଦିଅର ମାନଙ୍କୁ ଦେ।
ତୋର ସ୍ୱାମୀ ମନକେ ହେଲେ ତମର
ନାଇଁ, ତାଙ୍କୁ ବି ନାଇଁ ଦିଏ।
ହଁ।
ହେନ୍ତା ହେଲେ ଏକ କାମ କର, ଆମର ଏଇ ଗାଁରେ ଯେତେ କୁକୁର ମାନେ ଅଛ ସବକେ ଢାଇ କରିଦି ଦେ।
ନାଇଁ ନାଇଁ, ଆଚ୍ଛା ତୋର ଇଚ୍ଛା କହ, ତୁଇ କାହାକେ ରାନ୍ଧି କରିଦେଲେ ଖାଇବେ ବୋଇଲେ।
ହଁ ହଁ।
ତ ଇ ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଯିଏ, ତାକୁ ଡକାଯାଉ ଆଉ ତାକେ ହିଁ ମୁଇଁ ପହିଲା ରାନ୍ଧି କରିଦେବି ବୋଇଲେ।
ହଇ ଗୋ। ହଁ ହଁ।
ତ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ, ଆଗ ବ୍ରାହ୍ମଣ କୁଲରେ ଦେଖ ଜନମ ଜାଣ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ, ଅଯୋଧ୍ୟାକୁ ନିମନ୍ତ୍ରଣ କଲେ ସୁଜନ।
ଥୁଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ତ ତ୍ରେତୟା ଯୁଗରେ ରାବଣ ଗୋଟେ ଥିଲା ମହାଜ୍ଞାନୀ ଲୋକ, ଚାରି ବେଦ ପାଠ ପଢିଥିଲା। ଦିନେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ବ୍ରହ୍ମଦେବଙ୍କୁ ତପସ୍ୟା କଲେ। ତ ବ୍ରହ୍ମା ଖୁସି ହେଇକରି ବର ମାଗବା ପାଇଁ କହିଲେ। ତ ରାବଣ କହିଲା ଯେ ତମେ ଯେତେ ଚାରି ବେଦ ପାଠ ପଢିଛ ପ୍ରଭୁ, ସେ ଚାରି ବେଦ ମତେ ଦରକାର।
ହଁ,
ଆଉ ରାବଣ ବି ବ୍ରହ୍ମାର ନାତି ଏ।
ହଁ,
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି, ବିଶ୍ରବାଙ୍କର ବାପା ହେଲେ ପୁଲ୍ୟସ୍ତ ଋଷି,
ବିଶ୍ରବା ଋଷି,
ପୁଲ୍ୟସ୍ତ ଋଷି।
ପୁଲ୍ୟସ୍ତ ଋଷି, ଆଉ ପୁଲ୍ୟସ୍ତଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ ହଁ।
ବେଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ହଇ ଗୋ।
ଠିକ ଅଛି, ତୁଇ ତ ତପସ୍ୟା କଲୁ, ଯା ଚାରି ବେଦ ପାଠ ନେଇଯା।
ହଁ ହଁ।
ତ ତାପରେ ଆସିଲା କୁମ୍ଭକର୍ଣ୍ଣ ପାଲି।
ହଇ ଗୋ।
ତ କୁମ୍ଭକର୍ଣ୍ଣ ଇନ୍ଦ୍ର ଆସନ ମାଗବି ବୋଲିକରି ଚିନ୍ତା କରିଥିଲା।
ହଁ ହଁ।
ଇନ୍ଦ୍ର ଆସନ ମାଗିଲେ ବେଲେ ସରକାର କିନି, ସ୍ୱର୍ଗର ସରକାର ଇନ୍ଦ୍ର, ଆମର ଯେନ୍ତା କଲିଯୁଗ ସରକାର ନରେନ୍ଦ୍ର ମୋଦି।
ହଇ।
ତ ସେଇ ସମୟରେ ଦେବତା ମାନେ କୂଟ ଚକ୍ରାନ୍ତ କଲେ, ଯଦି ଇନ୍ଦ୍ର ଆସନ ଯଦି କୁମ୍ଭକର୍ଣ୍ଣ ପାଇଯିବା ବୋଇଲେ ତ ସାରା ଦୁନିଆକେ ରଖିନେ ଦିଏ।
ହଁ। ହଇ ଗୋ।
ମା ସରସ୍ୱତୀଙ୍କୁ ଆଦେଶ ଦେଲେ ଦେବତା ମାନେ ଯେ ତୁମେ ଯାଇକରି କୁମ୍ଭକର୍ଣ୍ଣଙ୍କର ତାଙ୍କର କଣ୍ଠରେ
ହଁ ହଁ।
ଗଲାରେ
କିମ୍ବା ଜିଭରେ ବସା କର, ଯେ ସେ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗବା।
ହଁ। ମାଗଲେ ଗୋ।
ତ ସରସ୍ୱତୀ ଯେତେବେଳେ କୁମ୍ଭକର୍ଣ୍ଣଙ୍କର ତା ଜିଭରେ ବସି ଦେଇଛନ୍,
ହଁ।
ହଁ,
ଇନ୍ଦ୍ର ଆସନ ଜାଗାରେ ସେ ନିଦ୍ରାସନ ମାଗଲା।
ହଁ।
ମାଗଲେ ଗୋ
ସେଥିଲାଗି 6 ମାସ ହେଲେ ଥରେ ଉଠବା, ଖାଇବା, ପୁଣି ଥରେ ଶୋଇଦେବା।
ଶୋଇବା ଗୋ ବିଚରା ପିଲା।
ତାପରେ ଆସିଲା ବିଭୀଷଣର ପାଳି। ବିଭୀଷଣ କିଛି ନାହିଁ ପ୍ରଭୁ, ମତେ ଖାଲି ପ୍ରଭୁଙ୍କର ଦର୍ଶନ ଏଖା ମୋର ହେତେ ଏଖା ମୋର
ହଁ।
ପ୍ରଭୁଙ୍କର ସେବା ଖାଲି ମୁଇଁ କରିବି।
ଭକ୍ତ ସେବା ଖାଲି କରିବେ। ଠିକ ଅଛି। ରାବଣ ଚାରି ବେଦ ପାଠ ପଢିଥିଲା। ରାବଣ ହଉଛି ବ୍ରାହ୍ମଣ ପୁତ୍ର। ତ ବ୍ରାହ୍ମଣଙ୍କୁ ଡକାଗଲା ସୀତା ମାତାଙ୍କ ଅନୁସାରେ ଯେ କିଏ ଡାକିଯିବେ?
ବ୍ରାହ୍ମଣ ପୁତ୍ର।
ନାରଦ ମହର୍ଷିକୁ ପଠାଲେ।
ହଁ,
ନାରଦ ମହର୍ଷି ଯାଇଛନ୍ ରାବଣ ପାସ୍କେ ଯେ ପ୍ରଭୁ, ଏ ବାବୁ ରାବଣ, ତୋର ପାଖରେ ଗୋଟେ ମୁଇଁ ସନ୍ଦେଶ ଆଣିଛେ।
ହଁ।
ଆଚ୍ଛା, କାଣା କହ ପ୍ରଭୁ?
ହଇ ଗୋ।
ତ ସୀତା ମାତା ହଉଛନ୍ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ।
ହଁ ହଁ।
ସେ ଇଚ୍ଛା କରିଛନ୍ ଯେ ଇ ଶ୍ରେଷ୍ଠ ବ୍ରାହ୍ମଣ କି ଯେ ତାକୁ ରାନ୍ଧି କରିଦେଲେ ସେ ଖାଇବା।
ପହଲା କରି
ହଇ।
ତମକୁ ଆମେ ନିମନ୍ତ୍ରଣ କରିଛୁ, ଯିବ କେ ବ୍ରାହ୍ମଣ ବେଶରେ।
ହଁ।
ରାବଣ ତିନିଟା ପ୍ରକୃତି କିନି।
କେନ୍ଟା?
ସକାଳ ପାଇଲେ ରାବଣ ପୂଜା ହୋମ କରବା କାଣା ବ୍ରାହ୍ମଣ ହେଇକରି, ମଧ୍ୟାହ୍ନରେ ଶାସନ କରବା ରାଜା ହେଇକରି,
ହଁ, ରାଜା।
ହଁ।
ଆଉ ରାତି ହେଲେ ସୁରାପାନ କରବା ରାକ୍ଷସ ହେଇକରି।
ହଇ ଗୋ।
ଏ ମା, ସନ୍ଧ୍ୟା ବେଲେ ଟିକେ ଟିକେ ନି ପିଇଲେ ନିନ୍ଦି ନି ପଡ଼େ।
ତ ରାବଣ ହେଲା ତିନିଟା ପ୍ରକୃତି।
ହଁ ହଁ।
ତ ରାବଣକୁ ହଁ ଠିକ ଅଛି ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ ଯିବି ମହର୍ଷି। କାଇଁ ସର୍ତ୍ତ କହ? ଯଦି ସୀତା ଯଦି ଲକ୍ଷ୍ମୀ ହନ୍ ବୋଇଲେ ମୁଇଁ ଗୋଟେ ମୁଠା ଧାନ ଦେବି, ଧାନକେ ସାଙ୍ଗେ ସାଙ୍ଗେ ବୁନି ପକାବେ, ସାଙ୍ଗେ ସାଙ୍ଗେ କାଟି ପକାବେ, ସାଙ୍ଗେ ସାଙ୍ଗେ ମଡ଼େ ପକାବେ, ସେ ଧାନକେ ଚାଉଳ କରବେ, ଆଉ ସେଟାକେ ଯଦି ରାନ୍ଧି କରି ଦେବେ ବୋଇଲେ ମୁଇଁ ଖାଇବି, ନହେଲେ
ହଇ ଗୋ। ହଁ। ହଇ। ହଁ। ହଁ।
ନେଲେ
ମୁଇଁ ନାଇଁ ଯାଏ। ତେବେ ଜାଣିବି ଯେ ସୀତା ଗୋଟେ ଲକ୍ଷ୍ମୀ ଏ ବୋଲିକରି।
ନେଇ ଯାଏ ଗୋ। ହଁ ହଁ।
ନାରଦ ଶୁଣିକରି କାବା ହେଇଗଲେ। ସାଙ୍ଗେ ସାଙ୍ଗେ ଗୋଟେ ଏକ ସେଟା ବି 4 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଧାନକେ ବୁନି କରି କାଟି କରି ମଡ଼େଇ କରି ଚାଉଳ କରି କରି ରାନ୍ଧି କରି ଦେଲେ ରାବଣ ଖାଇବା। ଏଇଟା ଗୋଟେ କାଣା ସର୍ତ୍ତ ରଖିଲା,
ଦେଖ ତ।
ସୀତାକେ ଫୋନ କରସି, ସୀତାକେ ଫୋନ କରছে ରାବଣ। ହ୍ୟାଲୋ ମା ସୀତା, ରାବଣ ନେ ବୋଲୁଛେ, ଏନ୍ତା ଏନ୍ତା କଥା କହୁছে ଯେ ଡିମାଣ୍ଡ କରୁଛେ 4 ଲାଖ, 4 ଲାଖ ନେଇ ବୋଲେ ଗୋଟେ।
ଡିମାଣ୍ଡ କରୁଛି ରାବଣ।
ହଁ ହଁ, ସେଟା କରି ପାରବ? ହଁ, ଓକେ।
ଠିକ ଅଛି, ଡାକି ଆନ। ତ ସୀତାଙ୍କର ଆଦେଶ ମାନିକରି ପୁଣି ଥରେ ନାରଦ ମହର୍ଷି ରାବଣକୁ ଡାକିକରି ନେଇଛନ୍ ଅଯୋଧ୍ୟାକେ।
ଏ ରାବଣ ଚାଲ ଗୋ।
ହଁ ହଁ।
ରାବଣ ଗୋଟେ ମୁଠା ଧାନ ଦେଲା।
ହଇ ଗୋ।
ଧାନ ଦେଲା ସତ କଥା ଆଜ୍ଞା, ତ ଧାନର କଥା ପଚାରିଥିଲେ।
ହଁ।
ତ ଧାନ ଦେଲା ସତ କଥା, କିନ୍ତୁ ସେଟା କିଏ ଧାନ ଅଛି ସେଟା ପୁରାଣ ତ ଉଲ୍ଲେଖ ନେଇ ଲେଖବା କିମ୍ବା ଅନ୍ୟ କେନ୍ ପୁରାଣରେ ଲେଖି ବି ଥିବେ, କିନ୍ତୁ କେଁ ଧାନ ଦେଇଥିଲା ଯେ ସେଟା ମୁଇଁ ନାଇଁ ଜାନେ,
ଏଟା କଲକତି ଧାନ କି କେନ୍
ସେଟା ମୁଇଁ ନେଇ ପଢ଼ବାର୍। ଧାନର କଥା ଏଇନା ପଡ଼ିଥିଲା, କିନ୍ତୁ ସେ ଷ୍ଟୋରି କଥା ମୁଇଁ ତମକୁ କହିଦେଉଛେ।
ହଁ।
ତ ଧାନ ସାଙ୍ଗେ ସାଙ୍ଗେ ଗୋଟେ ମୁଠା ଦେଲା ରାବଣ, ସେ ଧାନକେ ବୁନି ପକାଲେ ସୀତା ମାତା, ସାଙ୍ଗେ ସାଙ୍ଗେ ଧାନ ହେଇ ବି ଗଲା, କାଟି ପକାଲେ, ମଡ଼େ ପକାଲେ, ଚାଉଳ କରି ପକାଲେ, ତାକୁ କ୍ଷୀରି ବନେଇକି ରାବଣକେ ଦେଲେ, ରାବଣ ଖାଇଲା।
ହଇ ଗୋ। ହଁ। ହଇ। ହେଇଗଲା।
ଆଉ ସେଇ ଆଇଲା ସମୟରେ ଗୋଟେ କଥା କହିଲା, ମା ସୀତା ତମେ ତ ଲକ୍ଷ୍ମୀ ବୋଲିକି ମୁଁ ଜାଣିଲି, ସାଙ୍ଗେ ସାଙ୍ଗେ ଇ କର୍ମ କେବଳ ଲକ୍ଷ୍ମୀ ମା ହିଁ କରିପାରିବେ।
ଚାଲ ଖଣିଆ। ଜାଣିଲି ପ୍ରଭୁ। ଆଉ ଦୁସରା ଲୋକର ହାତେ କିଏ ହେବା ଗୋ?
ମୁଇଁ ତ ତୁମ ଘରକେ ଖାଇବା ପାଇଁ ଆସିଛେ, ତୁମେ ମୋର ଘରକେ କେବେ ଯିବ?
ହଁ ହଁ।
କେବେ ତୁମେ ଯିବ କି ନା? ଆସନ୍ତା ଖାଲି ଏତି ରଟକି ଯିବ ନା ଆମ ଘର ଛାଡ଼ି।
ହଁ, ତ ସମଧିର ଭାତ ତ ଉଧାର ନେଇ ରଖାଯାଏ, ଆମ ଘର ବି ତୁମେ ଯିବାକେ ପଡବା।
ହଇ ଗୋ।
ତ ରାବଣ କେ ମା ସୀତା କହିଲେ, ତୁମେ ଆଜି ଯେନ୍ତା ବ୍ରାହ୍ମଣ ବେଶରେ ମୋର ଘରକେ ଆସିଛ, ଠିକ ସେନ୍ତା ବ୍ରାହ୍ମଣ ବେଶରେ ମତେ ଯଦି ଆଣି ଆସିବ, ନିହାତି ଭାବରେ ତୁମର ଘରକେ ଯିବି।
ହଁ ହଁ। ହଇ ଗୋ। ହଁ। ଯିବି ଗୋ।
ରାବଣ ଚାହିଁଥିଲେ ରାକ୍ଷସ ବେଶ ଧାରଣ କରିକି ସୀତାକୁ ଚୋରି କରିଦେଇଥା।
ହଁ ହଁ।
ମା ସୀତାଙ୍କୁ କଥା ଦେଇଥିଲା ବୋଲିକରି ରାବଣ ବ୍ରାହ୍ମଣ ବେଶ ଧାରଣ କରିକରି ସୀତାଙ୍କୁ ଆଣିବା ପାଇଁ ଯାଇଛି।
ଯାଇଛନ୍।
ଏଇଟା ହଉଛି ସେଇ କଥା।
ହଁ।
ନନିଲ, ତାପରେ ଆଉ ଗୋଟେ କେନ୍ କଥା ଥିଲା?
ଓ।
14 ବର୍ଷର କଥା। 14 ବର୍ଷ କାହିଁ ଯେ ପ୍ରଭୁ ରାମଚନ୍ଦ୍ର କେ ବନବାସ ହେଲା।
ହଁ ହଁ।
ଆଗ ରାବଣଙ୍କ ପୁଅ ଦେଖ ସେ ମେଘନାଦ, ଆଗ ବ୍ରହ୍ମାଙ୍କୁ ତପସ୍ୟା ଯେ କରିଥିଲା ତ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ସୀତା ରାମାୟଣ ରସ କଥା କର ହେ କର ଶ୍ରବଣ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ରାବଣଙ୍କର ପୁଅ ହେଲେ ସବୁଠାରୁ ବଡ଼ ପୁଅ ହଉଛି ଇନ୍ଦ୍ରଜିତ, ମେଘନାଦ।
ହଁ ହଁ। ହଇ ଗୋ।
ମେଘନାଦ ଦିନେ ବ୍ରହ୍ମାଙ୍କୁ ତପସ୍ୟା କରି କରି ବର ମାଗିଲା, ମତେ ଅମର ବର ଦିଅ, ମୁଇଁ କାହାର ହସ୍ତରେ ବି ମୃତ୍ୟୁ ନେଇ ହୁଏ।
ହଁ। ନେଇ ହୋ।
ବ୍ରହ୍ମା ହଉ କି ଶିବ ହଉ, କାହାକେ ଅମର ବର ଆଜି ପର୍ଯ୍ୟନ୍ତ ନେଇ ଦେବା, କିନ୍ତୁ ତମକେ ଅମର ବର ସଙ୍ଗେ ବରଟେ ମତେ ଦିଅ ବୋଇଲେ।
ହଁ। ହଇ ଗୋ।
ତ କାଏଁ ବର କହ?
ହଁ।
ଯିଏ ଯଦି 14 ବର୍ଷ ଖାଇ ନଥିବା, 14 ବର୍ଷ ଶୋଇ ନଥିବା, 14 ବର୍ଷ ତା ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିନଥିବା,
ହଇ। ହଁ। ହଇ ଗୋ।
ସେନ୍ତା ଲୋକର ହସ୍ତରେ ମୋର ମୃତ୍ୟୁ ହେବା, ବୁଝିଲ?
ହେବା। ହଁ।
ତ ଏନ୍ତା ବର ପାଇଲେ ତ ମୁଇଁ ଅମର ହେଇଯିବି। କିଏ 14 ବର୍ଷ ନେଇ ଖାଇକରି ରହିବା, ନେଇ ଶୋଇକରି ରହିବା?
ହଁ।
ରାମଚନ୍ଦ୍ର ଜଣେକୁ ସିନା 14 ବର୍ଷ ବନବାସ ହେଇଥିଲା, ରାମ ସଙ୍ଗେ ଲକ୍ଷ୍ମଣ କାଇଁ କରିଗଲେ?
ହଇ ଗୋ। କାଁ କରିଗଲେ ଗୋ?
ଲକ୍ଷ୍ମଣ ହଉଛି ଶ୍ରେଷ୍ଠ ନାଗଙ୍କର ଅବତାର, ସ୍ୱୟଂ ମହାଦେବଙ୍କର ଅବତାର। ତ ଲକ୍ଷ୍ମଣ 14 ବର୍ଷ ଅନିଦ୍ରା ରହିଥିଲେ, ନିଦ୍ରାକୁ ତେଜ୍ୟା କରି କରି ତାଙ୍କ ସ୍ତ୍ରୀ ଉର୍ମିଳା ଦେବୀଙ୍କୁ ଦେଇଥିଲେ।
ହଁ ହଁ। ଦେଇଥିଲେ ଗୋ।
14 ବର୍ଷ କିଛି ଖାଇ ନେଇ, 14 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ସମ୍ପର୍କ ନେଇ ରଖି, ହେ ମେଘନାଦ ଇନ୍ଦ୍ରଜିତକେ ମାରବା ପାଇଁ ହିଁ 14 ବର୍ଷ ଲକ୍ଷ୍ମଣ କିଛି ଖାଇନେଇ ପିଇନେଇ କି ଶୋଇନେଇ।
ହଁ ହଁ।
ତ ତେଣୁ କରି କରି 14 ବର୍ଷ ରାମଚନ୍ଦ୍ରକେ ବନବାସ ହେଇଥିଲା।
ହଇ ଗୋ।
ନହେଲେ 13 ବର୍ଷ ବି ହେଇଥିତା,
ହଁ ହଁ। ହଇ ଗୋ।
13
12 ବର୍ଷ ବି ହେଇଥିତା,
ହଁ।
ବର୍ଷ 12 ବର୍ଷ ବି ଥିତା।
15 ବର୍ଷ ବି ହେଇଥିତା।
ଆର ଗୋଟେ କଥା ବି ପୁତା ବୋଇଲେ, ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଲି ଯୁଗରେ ଗୋଟେ ପାଦ।
ତ୍ରେତୟା ଯୁଗରେ 3 ପାଦ, ଦ୍ୱାପର ଯୁଗରେ 2 ପାଦ, 1 ପାଦ,
ସତ୍ୟ ଯୁଗରେ 16 ବର୍ଷ ବନବାସ କାର୍ଯ୍ୟକ୍ରମ ଥିଲା, ତ୍ରେତୟାରେ 14 ବର୍ଷ ବନବାସ କାର୍ଯ୍ୟ ଥିଲା, ଦ୍ୱାପରରେ 12 ବର୍ଷ ବନବାସ ଥିଲା, କଲି ଯୁଗେ 10 ବର୍ଷ।
10 ବର୍ଷ
10 ବର୍ଷ ଯଦି ଗୋଟେ ପିଲା ଯଦି ପଲେଇ ଗଲା ବେଲେ, ନେଇ ହେଲା ବେଲେ, ତାର ଖୋଜେ ଖୋଜା ନେଇ ମିଳିଲା ବେଲେ ଟିଭି ବସେଇ ଦସ।
ବସେଇ ଦେବାଟା ନା।
ହଁ।
ତେଣୁ କରି କରି ପ୍ରଭୁ ରାମଚନ୍ଦ୍ରକୁ ଅସୁରଙ୍କୁ ବିନାଶ କରିବା ପାଇଁ 14 ବର୍ଷ ବନବାସ ହେଇଥିଲା।
ହଇ ଗୋ।
କରିଥିଲେ କରିଥିଲେ।
ଆରେ ଏହି ପରିଚୟ ଏ ପୁରାଣ ବିଧାନ, ସୀତା ରାମାୟଣ ରସ କଥା କର ଶ୍ରବଣ, আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଇହାଦେ ଘରକେ ଯିମା ନନି, ସମୟ ଅନେକ ହେଲାନ।
ଚାଲ। ହଁ ହଁ।
ଆଜି ତ ଆମେ 9 ବଜାରୁ ଆରମ୍ଭ କରିଥିଲେ ସବୁ କଥା ହେଇଥିତା, ଆଜି ତ 12 ବାଜି ଯାଇଥିଲା ନ, କାଣା ହେବା? ଚାଲ ଘରକେ ଯିମା।
ଚାଲ।
କିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନୋଳା ମା ବାଜି ଶାଗ ଥିଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।
କରସି କି ନି ଗୋ?
ହଁ।
ହଁ।
ବୋଇଲେ ଏଇନେ କାହାକୁ ଡାକିଲେ ଆମକୁ ଶୁନବେ?
ଏ ମାଇନେ ତ କେତେ ନି କେତେ ଲୋକ ପୁତା କାହାର ବୋଲି ନା ଧରସ। ଇଆଡ଼େ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ପାଖେ ଲିଚୁ ବଲ୍ ମାନେ ଜଲିଛେ, ଘର ଅଛେ, ଦ୍ୱାର ଅଛେ, ବାଇକ୍ ମାନେ ଆଜ୍ଞା ମାନେ ଅଛେ, ମନ୍ଦିର ପ୍ରତିଷ୍ଠା ଚାଲୁଛେ, ଝକ ଝକ ମକ ମକ ଆମର ଗାଁ ଯେନ୍ତା ଦିନ ପେହଟେଇ ଯାଉଛେ ଗମତିରା।
ଆଜି ଶ୍ରୀ ଓଁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 2026।
ହଁ। 24।
ଦେଖ, 26 ପୁରଲା କି ଯିଏ ଆସିନୁ ଏଇ ଗାଁକେ ଆମେ। ଏ ପିଲା ତ ପ୍ରଭୁଙ୍କୁ ଡାକିଲେ ଶୁନବେ କାଁ?
ଓ। ଓ। ଏ ମା, ଗ୍ୟାରେଣ୍ଟି ଶୁନବେ।
ସତେ ଶୁନବେ ତ?
ହଁ।
ହି ବଡ଼ଦେଉଳର ପଥର ପଡ଼ି କାଲିଆ ହୋ, ହି ବଡ଼ଦେଉଳର ପଥର ପଡ଼ି ଇ ମୋର ମୁଡ଼େ ଯାଏ ତାମର ବାଜିରେ କାଲିଆ।
ବାଜିରେ। ହେ।
ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ବଡ଼ଦେଉଳ ପଥର ପଡ଼ି, ବଡ଼ଦେଉଳ ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। 22 ପାହାଚ ଚଗଲା ବେଲକେ, 22 ପାହାଚ ଚଗଲା ବେଲକେ ଗୋଡ଼ ଯାଏ ତାମର ଖସିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ବଡ଼ା ଦିନ ଭାବିଥିଲି ମୁଇଁ ତ ଘିଚବି ବୋଲି ତ ରଥ, ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ବଡ଼ା ଦିନ ଭାବିଥିଲି ମୁଇଁ ତ ଘିଚବି ବୋଲି ତ ରଥ, ସେ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତମର ଗଡ଼ିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ନୁନି, ଭଗବାନ କାଁ ହେଲା ନାଇଁ ଶୁଣୁଛନ୍?
ଓ। ନାଇଁ ଶୁଣୁଛନ୍। କେନ୍ତା ହେଲା ଯିବେ?
ଏ ମା, ଏଇଟା ହচ্ছে ଭଗବାନଙ୍କର ଶୋଇବା ଟାଇମ। ଭଗବାନ ଶୋଇ ଦେଇଥିବେ ନା, ଆମର ଗାଁ ସିନା ପ୍ରତିଷ୍ଠା କରୁଛୁ ଯେ ଲୋକ ବାକ ଚେତିଛୁ।
ହଁ, ଠିକ କହିଲ। ଦିନେ ସନକ ସନାତନ ଭଗବାନଙ୍କୁ ଦେଖିବା ପାଇଁ ଯାଇଛନ୍
ହଁ।
ହଁ।
ପାଞ୍ଚ ଭାଇ ବାଲ୍ୟ କାଳରେ। ତ ଭଗବାନଙ୍କୁ କିଏ ଜଗି କରି ରହେସନ୍?
କିଏ ଗୋ?
ଜୟ ଏବଂ ବିଜୟ।
ହଁ ହଁ।
ଜୟ ବିଜୟ କହିଲେ ଇହାଦେ ପ୍ରଭୁଙ୍କର ଶୋଇବାର ସମୟ, ଆମେ ତମକୁ ବାଟ ନେଇ ଛାଡ଼।
ହଁ ହଁ।
ତ ସମସ୍ତେ ମିଶିକରି ଜୟ ବିଜୟଙ୍କୁ ଅଭିଶାପ ଦେଲେ, ତୁମେ ରାକ୍ଷସ ପ୍ରକୃତି କରୁଛ, ବ୍ରାହ୍ମଣ ମାନଙ୍କୁ ମନା କରୁଛ ଯେ ତୁମେ ରାକ୍ଷସ କୂଳରେ ଦୁଇ ତିନି
କାଇଁ ବୋଲି ଗୋ?
ଦୁଇ ଭାଇ ଚାରି ଯୁଗ ପର୍ଯ୍ୟନ୍ତ ଜନ୍ମ ହେବ।
ଜନ୍ମରେ ଜନ୍ମ ହେବ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ସତ୍ୟ ଯୁଗରେ ରାକ୍ଷସ ରୂପ ଧାରଣ କଲେ,
ହଁ
କଲେ
ତ୍ରେତୟା ଯୁଗରେ ମଧ୍ୟ ରାକ୍ଷସ ରୂପ ଧାରଣ କଲେ।
କଲେ କଲେ।
କିଏ କିଏ ହେଇଥିଲେ? ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ହେଲେ, ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଲେ।
କିଏ କିଏ ହେଇଥିଲେ ଏବଂ କୁମ୍ଭକର୍ଣ୍ଣ ହେଲେ। ହଁ
ତେଣୁକରି ଶୋଇବା ସମୟରେ ଭଗବାନଙ୍କୁ ଡାକବାଟା ନିଷେଧ
ହଁ ହଁ।
ହଁ।
ନାଇଁ କେଁ?
ହଇ ଗୋ।
ମୋର ଅନୁମାନିକ ପୁତା ରେ ବେଲେ ଶୋଉଥିବା ନା କା ବୋଲୁଛେ।
ହଁ, ଠିକ କହିଲା।
ହଁ ହଁ।
ଆଚ୍ଛା, ବାପା ସିନା ଶୋଇ ଦେଇଥିଲେ, ବାପା ସଙ୍ଗେ କିଏ ରହେସନ୍?
ବାପା ସଙ୍ଗେ ବାପାର ବାଇକ୍ ରହେସି,
ହୁଁ, ମା ରହେସନ୍।
ମା ଫେର ରହେସନ୍।
ମାଙ୍କୁ କାହିଁ ଡାକି ଦେଖମା, ଶୁଣିବେ ତ?
ଡାକ ଗୋ। ଶୁନବେ ଗୋ।
ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ଏକ ଜଗତ ଜନନୀ ମାଗ ମହିଷାମର୍ଦିନୀ, ଆଗ ସିଂହର ପିଠି ବସି ଅଛୁ ଗିରି ନନ୍ଦିନୀ। ଏକ ଜଗତ ଜନନୀ ମାଗ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ଗିରି ନନ୍ଦିନୀ, ଡାକ ଶୁଣ ମାଗ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣା ହେଲୋ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କରୁ। ହେ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ଆଗ ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। କି ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ନାହାକେ ଧରି ମାଗୋ, ତତେ କରେ ଦଇନି। ରାଧେ ରାଧେ।
ହଇ ଗୋ।
ପିଲା କହିଲେ ମା କେ ଡାକ ମା ଶୁନବେ, ବାପାଙ୍କୁ ଡାକ ବାପା ଶୁନବେ, କିଏ ତୁମ ଡାକେ ନାଇଁ ଶୁନଲେ?
ନାଇଁ ଶୁନଲେ।
କାହିଁ ହେଲା ଯେ ନାଇଁ ଶୁଣୁଛନ୍?
ଏ ମାଟା ତ।
ଆମର କୁଲିଆ ଭଟାର ଦାଦା ଶୁଣି ପାଇଲେ।
ପାଇଲେ।
ହେଁ, ଆନନ୍ଦ ଆଜ୍ଞା ସମ୍ମାନ ରକ୍ଷା କରି କରି ସେ ବନ୍ଧୁ 50 ଟଙ୍କା ପ୍ରଦାନ କଲେ।
କଲେ, କଲେ।
ବୟୋଜ୍ୟେଷ୍ଠ ଦାଦା ମାନେ 100 ଟଙ୍କା ପ୍ରଦାନ କଲେ।
ହଁ।
ଯେଉଁ ଯେଉଁ କର୍ମକର୍ତ୍ତା ମାନେ, ଦାତା ମାନେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ହଲେ ନାହିଁ।
ନାଇଁ ଗୋ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ମଣିଷଙ୍କର ହେଲା କର୍ତ୍ତବ୍ୟ, ଭଗବାନଙ୍କର ହେଲା ଇଚ୍ଛା।
ହରି ଗିରି। କର୍ତ୍ତବ୍ୟ। ଇଚ୍ଛା।
ତାଙ୍କର ଇଚ୍ଛା ହେଲା ବୋଲିକରି ତାଙ୍କର ଆମର ଗାଁତି ଆଜି ତାଙ୍କର ମନ୍ଦିର ବନି ପାରିଲା।
ହଁ ହଁ।
ତାଙ୍କର ଇଚ୍ଛା ହେଲା ବୋଲିକରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି କେଡ଼େ କେଡ଼େ ବଡ଼ କଳାକାର ମାନଙ୍କୁ ଡାକିଛନ୍ତି।
ହଇ ଗୋ।
ବୋଇଲେ ଭଗବାନଙ୍କର ଇଚ୍ଛା ଆଉ ମଣିଷଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ କର୍ତ୍ତବ୍ୟ କରିବାକୁ ପଡିବ।
ହଁ ହଁ।
ପୁଣି ଥରେ ଡାକି ଦେଖମା ସେଇ ପ୍ରଭୁଙ୍କୁ। ହି ଆସ ହେ କହ୍ନେଇ। ସୁଦାମା ସଙ୍ଗେ କୃଷ୍ଣ ଆଗେ ଅଛନ୍ ଆଉ ସୁଦାମା ପଛେ ଅଛନ୍। ନ କର ବିମନ
ହଁ।
ତୁମ୍ଭ ପାଇଁ ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ଆଉ ଭଗବାନ ଶୁଣିବେ ନାହିଁ।
କାଁ ହେଲା ଯେ?
ଏତେ ଜଣ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେବା ବୋଲିକରି ସମସ୍ତେ ଭକ୍ତବୃନ୍ଦ ଭଗବାନଙ୍କର ପାଶକେ ଆସିଛନ୍।
ହଁ ହଁ, ଶୁନବେ ଦେଖ ତ।
କାହା ଡାକ ବୋଲି ଭଗବାନ ଶୁଣିବେ କହ? ସତ୍ୟ ଯୁଗରେ ଥିଲା ଧ୍ୟାନ, ତପସ୍ୟା କଲେ ଭଗବାନଙ୍କର ପାଶକେ, ଭକ୍ତଙ୍କର ପାଶକେ ଭଗବାନ ଆସୁଥିଲେ।
ଧ୍ୟାନ। ହଁ ହଁ, ଯଜ୍ଞ
ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ସେବା, ସେବା କରି କରି ଗୋପୀମାନେ କୃଷ୍ଣଙ୍କୁ ପାଇଥିଲେ।
ସେବା। ହଁ ହଁ, ନାମ।
ହେଲେ କଲିଯୁଗେ କେବଳ ନାମ, ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ ହଁ,
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ।
ହଁ, ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଲେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
ଆଜି ପର୍ଯ୍ୟନ୍ତ 7 ଜଣ ଦେବତା ବଞ୍ଚିକରି ରହିଛନ୍, ଆଉ ସମସ୍ତେ ଜନ୍ମ ହେଇକରି ସମସ୍ତେ ମୃତ୍ୟୁ ହେଇଛନ୍।
କିଏ କିଏ
କିଏ କିଏ ବଞ୍ଚିଛନ୍?
କିଏ କିଏ ଗୋ?
ବେଦବ୍ୟାସ, କୃପାଚାର୍ଯ୍ୟ, ବଳିରାଜା, ଅଶ୍ୱତ୍ଥାମା, ବିଭୀଷଣ, ହନୁମାନ ଏବଂ ପରଶୁରାମ।
ହଁ ହଁ, ହଏ। ହଁ ହଏ। ହଁ, ପରଶୁରାମ।
ଇ 7 ଜଣକୁ ଛାଡ଼ିଦେଲେ ଯେତେ ଦେବତା ଜନ୍ମ ହେଇକରି ମୃତ୍ୟୁ ହେଇଛନ୍, ଶାସ୍ତ୍ରରେ କବି ପ୍ରମାଣ ଦେଲେ
ବୋଇଲେ ଇ ମନଙ୍କର ଡେଥ୍ ସାର୍ଟିଫିକେଟ ନେ ବାହାରବା।
ନାଇଁ। ଇ ନନି। ତେଣୁ କରି କରି ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଆଜି କଲିଯୁଗ ଭବସାଗର ମୁକ୍ତି ହେମା।
ହଁ, ହେମା ଗୋ।
ଜାଣିଲୁ ଗୋ ଏ ନନି, ଏ ତୋର ବୋଉ କାଁ ବୋଲୁଛନ୍ ଶୁଣୁଛୁ?
କାଇଁ ହେଲା ଗୋ? କାଇଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ,
ମୁତେ ହେବୁ ବୋଲେ ଗାଁର
କାଁ କହିଲ?
ମୁତେ ହେବୁ ବୋଲସି ଗାଁର ଛୁଆ।
ମୁତେ ହେବୁ କା? ଇ କଲି ଯୁଗେ ଯଦି ମୁକ୍ତି ପାଇବୁ ବେଲେ ବୋଲୁଛେ।
ମୁକ୍ତି ପାଇବୁ ବୋଲେ ଗୋ।
ହଁ,
ଏ ତୁଇ କେନ୍ତି ତେଲ ଦେସୁ ଗୋ?
କେନ୍ତି କେନ୍ତି କାଣା ଗୋ?
ହଁ,
କାନ ଦୁଖଲେ କାନେ ଦେସି।
ଯେ କାନେ ନେ ତେଲ ଦି ଦି ତୋର କାନେ ବି ଶୁନି ନେ ପାଇବାର। ଏବେ ତୁଇ ଏକ କାମ କରବୁ ପୁତା, ଏନର ତେନର ସେଣ୍ଟର ନେ ଦେବୁ ତେଲ ବେଲେ ବଣ କି।
ହଁ, କେନ୍ଟା ଆଡ଼ା ଛୁଆ ବେଲେ ଦେସନ୍ ଆର୍ ସେକ୍ସନ ଗୋ।
ହଁ
ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର ପୂର୍ଣ୍ଣିମା ବାଳିକା
ହଁ,
ହଁ,
ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ। ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟାବୁଦ୍ଧିରେ ପ୍ରବୀଣ କରନ୍ତୁ।
କଲେ
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ଓ ହଁ ହଁ ହଁ,
ପାଟନାଗଡ଼ରୁ ଅଟୋ ବାଲା ଆମ ନନୀକେ ଟିକେ ବସାବ, ଅଟୋ ଟିକେ ବସାବ।
ବ୍ୟାଟେରୀ ବାଲା କି ଡିଜେଲ ବାଲା ଗୋ?
ବ୍ୟାଟେରୀ ବାଲା କି ଡିଜେଲ ବାଲା? ଡିଜେଲ ବାଲା କହିନି।
ହଁ, ଡିଜେଲ ବାଲା ବେଲେ ଚଲବା, ବ୍ୟାଟେରୀ ବାଲା କେ ଆମ ନନି ପସନ୍ଦ ନାଇଁ କରେ, କାଲେ ଫିଟିଂ ସରିଯିବ।
ମାହାଡ଼ ଘେଟ ଘେଟ ଆସି ଗୋ। ବ୍ୟାଟେରୀ ବାଲା ଜାନି ନି ହୁଏ ଗୋ, ଆରେ ଡିଜେଲ ବାଲା ଘେଟ ଘେଟ ଆସି।
ସେ ପ୍ରଭୁ ବିଶ୍ୱକର୍ମା ସଦା ସର୍ବଦା ତାଙ୍କର ଚଲାବଟରେ ମଙ୍ଗଳମୟ କରନ୍ତୁ।
ପୁଷ୍ପ ବୃଷ୍ଟି କରିଥା
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଆହା ହରି ନାମେ କି ରସ ଅଛି,
ଅଛି
ଅଛି
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି
ଜାଣୁଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଁ ହଁ, ହଇ ଗୋ।
ଦିନେ ନାରଦ ମହର୍ଷିର କଥା ବାବୁ। ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ଖୋଜି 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 ବୈକୁଣ୍ଠରୁ ତିନି ପୁର ପର୍ଯ୍ୟନ୍ତ ବୁଲି ଆସିଲେ।
ହଁ ହଁ, ଯାଇଛନ୍।
ତାପରେ ବୈକୁଣ୍ଠକେ ଯାଇଛନ୍। ବୋଇଲେ ନାରଦ ପଚରଉଛନ୍ ବିଷ୍ଣୁଙ୍କୁ ଯେ ହେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତେ ରହସ ସତ କରି କହ ତ।
କାଇଁ ବୋଲି ଗୋ? ହଁ ହଇ।
ଯେ ନାଡ଼େ ଗଲେ ବି ମୁଇଁ ତୁମର ନାମ ଗାନ କରୁଥିସି, ତୁମର ଦେଖା ନେଇ କି ଦର୍ଶନ ନେଇ।
ହଁ ହଁ।
ତ ନାରଦର କଥା ଶୁଣିକରି ବିଷ୍ଣୁ କହେ ବୋଲେ ଜାଣିଛ ନା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟ ନଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ଦର୍ଶନ ନାହିଁ। କାଣା କହିଲେ ଗୋ? ହଁ। ହଇ ଗୋ। ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ, ମନ୍ଦିର ଭିତରେ ମୁଇଁ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ମହର୍ଷି।
ନେଇ ରହେ। ହଁ ହଁ। ହଇ ଗୋ। ହଁ ହଁ।
ହଁ,
ବୋଇଲେ ଇ ଜାଗାରେ ଆମେ ନାମ ଯଜ୍ଞ କରୁଥିବା ବେଲେ ସବୁ ଜାଗାରେ ଭଗବାନଙ୍କର ବାସ।
ଭଗବାନ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ହଁ। କାରଣ।
ଖାଲି ଭଗବାନଙ୍କୁ ଆମେ ଚିହ୍ନି ପାରବାର ଅଛି। ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
ହଁ। ଭଗବାନ।
ହେ ଖମ୍ବାରୁ ଭଗବାନ ବାହାରିଥିଲେ ଜାଣିଛ, ନୃସିଂହ ଅବତାର ନେଇକରି ହିରଣ୍ୟ କଶ୍ୟପକୁ ମାରିବା ପାଇଁ।
ହଁ। ହଇ ଗୋ।
କିନ୍ତୁ ଖମ୍ବାରେ ପଥର ମାନିଲେ ପଥର ବି ଭଗବାନ,
ହଁ।
ଭଗବାନ, ଭଗବାନ ବି
ଆଉ ନି ମାନିଲେ ସେଟା କିଛି ନୁହେଁ।
ନାହିଁ ଗୋ।
ପଥରେ ଗୋ। ହଁ,
ନନିଲ, ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବାବା। କାଇଁ ବୋଲି ଗୋ? ହଁ ହଁ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ରାଧେ ରାଧେ। ନନି କଳାରେ ସମ୍ମାନ ରକ୍ଷା କରିକରି ଆମର କମିଟିର ସଦସ୍ୟ ବୃନ୍ଦ କିଛି ଟଙ୍କା ପ୍ରଦାନ କଲେ।
ହଁ ହଁ। ହଁ।
କଲେ।
ଆଉ ପହିଲା ଆମର ଦାଦା ଇହାଦେ ଯେନ୍ ମୁଦଲିରୁ ଆସିଛନ୍, ସେ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କଲେ, ଇହାଦେ 50 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ ହଁ। ମୁଦିର ନୁ ଏଇଛନ୍।
ମୁଦଲି, ମୁଦଲି କି ତାଙ୍କର ନାଁଟା ମୁଦଲି କି ଗାଁଟା ମୁଦଲି ଯେ ନାଇଁ କହିଲେ ଗୋ?
ମୁଇଁ ମୁଦିର ନୁ ଏଇଛନ୍ ବୋଲା କି।
ମୁଦଲି।
ତୋରା କସନା ପଡ଼ିଛେ ଜୁନା ଗୁସିଆ ଧରବେ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର।
ଦୁଇଟା।
ଆରେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ ଫୁଲ?
ଆଗେ ଠେଙ୍ଗେନ ତିନି ଯେ କିନ୍ଦ୍ରୁ ତିନି ଚାର ଘର ପାଞ୍ଚ ଘର ଏନ୍ତା କିନ୍ଦ୍ରୁ ତିନି ଘର ଘର ଖରା ମାସେ। ଏବେ କେନ୍ ଯିବ ପିଲା ଛୁଆ ଦୁଇଟା ମୋର ଘାଟି ଦଉଛନ୍।
ଏ ତୁମେ କେନ୍ତା କରିଦେଲ ନା?
ଇୟା।
କଣ ଶୁଖିଗଲ ଏଇଥର ମା?
ଦୁଇଟା ଛୁଆ ଏଡ଼େ ଏଡ଼େ ଅଛନ୍, ଚୁହି ଦଉଛନ୍ ମା ସୁକମି ନେଇ ଯେ କା ଧୁମା ହେମି।
କାଣା ଶୁଣୁଛ?
ଗୁରସ୍ ପିଉଛନ୍।
ଇଏ ମୋର ସବ କଟା ଗଜା ମୁଙ୍ଗ ମକର,
ଆରେ ଛିଆ ମସ।
ଏ ଛାଏ ଛାଏ ଉଠି ଦେଖ ନ, ସାଏ ସାଏ ଉଠି ଦେଖ ନ, ହେ ଦଶରା ମାସର ଭାଇ ଜିତେ ପଲେଇ ଗଲା ନ। ଆଗ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୋଲାପ ଫୁଲ, ଏ ମୋର ସମକଟା ଗଜା ମୁଙ୍ଗ ମକର, ଛାଏ ଛାଏ ଉଲ୍ଟି ଦେଖ ନ, ସାଏ ସାଏ ଗଲାନ। ହେ ଆମେ ଦୁଇ ଜଣ ଯାଇଥିଲୁ ରଥ ଯାତରା, ସଜନୀୟ ଦ୍ୱିତୀୟ ଯାତରା।
ଯାତରା
ଆରେ ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା।
ହାତକେ ଧରି
ମନେ ପଡୁଛି କି? ମନେ ପଡୁଛି
ଜୁହାର କରୁଛି ର।
ସେ ରଥଯାତ୍ରା କଥା?
ଆସୁଥିଲା।
ରଥଯାତ୍ରା ଦି ଭେଣିଆ କେତେ ତମକୁ ଲାଇନ ମାରୁଥିଲେ, ସେଥିଲାଗି ଜୁହାର କରିଛ। ଏ ଆମେ ଦୁଇ ଜଣ ଯାଇଥିଲୁ ରଥ ଯାତରା, ସଜନୀୟ ଦ୍ୱିତୀୟ ଯାତରା।
ଆର ହାତକେ ଧରି ଗୁଡ଼ିଆ ବସରା।
ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା। ଭିତରେ କାଣା କଲେ ନା?
କାନି ପନ୍ତେ ଗଠେଇ ଦେଲା, କାନି ପନ୍ତେ ଗଠେଇ ଦେଲା ରସଗୁଲ୍ଲା କାକରା ମନେ ନେଇନ।
କେନ କେନ ଯାଉଛ ରେ ମୋର ଗୋଲାପ, କେ ମୋର ସମକଟା ଗଜା ମୁଙ୍ଗ ମକର।
ରେ ମୋର ଗୁଲାପ
ଝାଏ ଝାଏ ଉଲ୍ଟି ଦେଖନ, ସାଏ ସାଏ ଉଲ୍ଟି ଦେଖନ, ହେ ଦଶରା ମାସର ଭାଇ ଜୁଇତା ପଲେଇ ଗଲାନ, ହେ ଦଶରା ମାସର ଭାଇ ଜୁଇତା ପଲେଇ ଗଲାନ।
ଦେଖ ସାଏ ଦଶରା ମାସ ପଲେଇ ଗଲା।
ଯାହା ବି ହଉ, ହେ କଥା ମନେ ଛାଡ଼। ଏତେ ରାତି ତୁମେ କେନ୍ତା ଆସିଲ ଆମ ଘରକେ?
ହଏ, ତମର ଘର କିଏ?
ଦେଖ, ଆମ ଘର କେନ୍ତା ବନେଇଛୁ ନା, ମନ୍ଦିର ମନ୍ଦିର ଲେଖେ ବନେଇଛୁ ନାଇଁ?
ମାତର କୁମ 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 ଦୁଇ କୁମ ତିନ କୁମ ଅଛେ ଗୋ। ନାଇଁ କେଁ?
ହେଟା ମଝିରେ ମୁଇଁ, ଆରେ ହେ ହଳଦିଆଟା ନନି, ଆରେ ହେଟା ତମର ଆମ ଘର।
ମା, ତମର ବାରଣ୍ଡା ବି ଓସାର ଅଛି, ଆର୍ ଇ ବାଟର ତେରଣ୍ଡା ବି ଓସାର ଅଛି।
ମା ଅସୁର ମାନେ ଆସନ ହା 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 କରସନ୍।
ଇ ଦୁଇ ବାଟର କେ ଅସୁର ମନ ଅଛନ୍।
କହ, କାଁ ହେଲା ଏତେ ରାତି ଆସ?
କହେମି କହେମି।
ଏ ତମର ଦୁଇ ଲୋକ ଆସିଛ କି?
ୟା, କେତେ ଗାଁ କେ ଖୋଜି ଦେଲେ ନାଇଁ ପଚରନ। ହଁ।
କାଁ ହେଲା ଏତେ ରାତି ଆସିଲ କହ।
ୟା, ଏବାର କହୁଛେ ଶୁଣ। ସରି ଯୋ ବୋଲଛେ ର, ତମର ଲୋକ ବାକି ପଠେଇ ଦିଅ ବୋଲଛେ। କାଁ ଶୁଣବେ ଗୋଟେ କଥା।
କହ ସିନେ।
ସରଲା ଲୋକେ କହେମୁ କେ ସେ କଥା।
କଳାରେ ସମ୍ମାନ ରକ୍ଷା କରି ଆମର କମିଟିର ସଦସ୍ୟ ବୃନ୍ଦ 100 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର, ଆଉ ସେ ଏକବାର ହରି ହରି ବୋଲ।
ହରି ହରି ବୋଲ, ହରି ବୋଲ।
କହ କହ କହ।
କହେସି ନେଇ କେ ଇ ମାଇ ଦୁତିକା ବଇଲେ ଶୁଣଲ ସହି, ଆଗୋ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମୋର କାନ୍ତରେ ଘାଏ କହ।
ଇ ମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କିଏ କିଏ ଲୋ?
ସେ ପିଲା କେନେ ଜାନ କେ?
ହେ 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 ଚଠା ବୁଢା।
ଚନ୍ଦନ। ହୋଏ ହୋଏ, ଆରି ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଇ ମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ ମହାସଜନୀ। ହଁ, ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ ତମେ
କିଏ କିଏ? ଏଇ
ସଜ।
ଖବରଦାର ଥିବା, ହେନ୍ତା କଥା ନାଇଁ କହବ।
ମାଇ ତାହେଲେ ମୁଇଁ ଖରାପ କଥା କହିନି କେଁ?
କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବା ବେଲେ କାଣା ଭିଡ଼ ମୁଁ
ତାର ମାନେ ଭିଡ଼ବ
ଭିଡ଼ ବୁଲି ନେ ଗୋ ସାଙ୍ଗେ ଯାତ୍ରା ପାତି ଦେଖବ।
ନି କେ ଗୋ?
ବେସରମି ଲେଖେ କଥା ହଉଛ ନାଇଁ?
ଇ ମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ ଏନ୍ତା ହେଲେ କହି ପଛେ ଦେସି ଡାଇରେକ୍ଟ। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହା ହେବ ରଙ୍ଗେ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର। ଇ କଥା ନା ରେ ମକର।
ଲାଜ ସରମ ଲାଗୁଛି କି ନାଇଁ ତମକୁ କହିଲ ଯେ?
କେନ ମହେଜି କେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ହେସ।
ଦେଖ ଶୁଣ, ଓଏ ତାର ସୁଖେ ଭିତରେ ମୁଇଁ ନଙ୍ଗଲା ହେଇଛେ। ହୁଁ କଥା ଶୁଣ, କପଡ଼ା ନାଇଁ ଲତା ନାଇଁ ବୁଲଛନ୍।
ଇ 13 ହାତ ଶାଢ଼ୀ।
13 ହାତ ଶାଢ଼ୀ ହେ ତଲେ ହେନ୍ତା ଘିରଲେ ହଉଛେ, ଉପରେ ହେନ୍ତା ଘିରଲେ ହଉଛେ।
କି ମା ରାଧିକା ବଇରେ ବାଇକି ହେଲୁ। ଶିଖିଲୁ କାହୁଁ ଶିଖିଲୁ? କାହୁଁ ଶିଖିଲୁ?
ଆମର ଏ ମନୁଷ୍ୟ ବାବା ଇଏ ମାନେ ତମ ଟୁକି ଲୋକ।
କିଏ ରକ୍ଷା ନାଇଁ କରନା ଅଛି ଜାଣିଛ?
ଓଏ ଗୋ, ଇଟା କେନ୍ତା ପାପ କଥା ହେ?
ଓଏ ଗୋ, ହିନ୍ଦୀରେ କବି ମାନେ ଲେଖଲେ ଯେ दिल लगी गधी तो परी क्या चीज है, हक पैसा देना पुता तो चाह पीना, प्यार नहीं करना तो घुट।
ଯେ ଇଏ ଅଲାଜୁକ ଜାଣିଛନ୍ କି ନାଇଁ ଯେ ମୁଇଁ ଗୋଟେ ବିବାହିତ ନାରୀ ବୋଲି?
ଭଗବାନ ଗଢି ଦିଛି ଯେ ପରର ପିଲା ପରର ଟୁକେଲ କେ ଏ ଦେ ଛାତି ତଲେ ଲେଖି।
ଯେ ମୁଇଁ କାଣା ଜୁଆନ ଟୁକେଲେ କେ? ମୁଇଁ ତ ବିହା ସାହା ମୋର ସରିଲା।
ଏ ଦେଖ ଲୋକ ବିହା
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା,
ଏ ବୁଆ ଗୋ,
लागो लागता
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ହେଟା ଭଣଜା।
ଏ ବୁଆ
ବେଶର୍ମି ଅଲାଜୁକିଆନ,
ଏ ବୁଆ,
କେତେ ଆସୁ।
ଲାଜ ସରମ ହେଲାଟା।
ଏ ବୁଆ ଗୋ, ତମର ପାଟି ପିଠିବି।
ହଏ ଗୋ, ତୁମେ ଚିନ୍ତା କର। ହେ ହେ କେନ୍ତା କଥା କହି ଆସୁଛେ ଅଲାଜୁକିଆନ,
ମୁଇଁ ହେଲେ ଖରାପ କଥା କହିନି ପଡେ, ମତେ ମନ ଧରବା।
କେନ୍ତା ଲୋକ ସାହେବ ତୁମେ କହ।
ଠିକ କହିଲ, ମତେ ପିଟୁଛେ ପିଲା ପିଲି ଲୋକ ମତେ ପିଟୁଛେ।
ଠିକ କହୁଛେ କି?
ମା ଗୋ,
ସହେଲି କେ।
ଏ ବୁଆ ହନୁମାନ ବାହାରୁଛୁ କେ?
ନାଇଁ
ହେଟା କାଣା ଆଣିଛ?
ଧରିଛୁ ଯେ
ଇହାଦେ ମୁଇଁ ପୁରାଣ ଗାଇବି କି ନି? ହେଟା ତ ବସିକରି ଶୁଣବା। ହେଟା ପିଢା ଆଣିକରି ଆସିଛେ ତିନ ଠିକଡ଼ି।
ନାଇଁ ଖାପେ ଠିକଡ଼ି ଏ।
ଖାଟି
ଏ ଦେ ଇଟା ବସବା କେନ୍ ବୋଲଛନ୍ ହେନ୍ତି ନାଇଁ, କୁଁରେଇ କୁଁରେଇ କିନ୍ଦ୍ରେଇ କିନ୍ଦ୍ରେଇ କାନ ମୁଡ଼ି ମୁଡ଼ି ଚପଲ ଯେ ଯଦି ସେନାର କାଁ କାଁ ବଏଲ ନାଇଁ ବସେ ଧରବି ଆର୍ ଏନ୍ତା ଝାଡ଼ି ଦେବି ଆର୍ ଏନ୍ତା ଝାଡ଼ି ହି ଦେମି ସୋର ପେଇ କରି।
କାଁ? ଏ
ହଁ
ଜାନି ଜାନି।
ମତେ ମାର।
ହଁ, ମାରି ଦେବି ଆର୍ ମାରି ଦେମି।
ଏ ଲିଅର ମା, ଏ ତୋର ମକର କେ ବେଲ ମାରବୁ, ତୋର କେ ଜୀବନ କେ ହାରବୁ ପୁତା।
ଏ ମକେ ଲିଅ ନେ ବଲବୋ ବେ। ଏ ବୁଆ ଦୁଇ ଲୋକ ମରି ଯିମୁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋ ନିଜର ଭଣଞ୍ଜା।
କେନ୍ତା କରି ଖାତକି ନେଇ ଦେତି ହେଁ ମକେ ନିଜର ଭଞ୍ଜା ବୋଲଥିଲେ ମୋର
କଥା ରଖ, କଥା ରଖ।
ଚାଲ
ତା ସାତ ପାତାଲ କେ ଭାଗି ଯିବା।
ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆନି। ଏମାନେ ଜାଣି କହ୍ନେଇ କହିଥିବେ ପୁଣି ଦୂତୀ କେ ଗୋ ସଜନୀ।
ଏ ଗୋ
ତୋର ତ ମନେ ନେ କର୍ମ ବିଚାରରେ। ପଥର କାଇଁ କଲ ବୋଲୁଛେ?
ସମୟ ଦିଛେ ପଥର କାଁ କଲ ବଲସ? ଏ ଚିଆ ପଥରର କଥା ସୁର ନେ ପାଇବା ଆମର ବାକସ ଅଛି, ଏଟା ବାକସ ହେ।
ହଁ ହଁ, ତାର ଜମି ପାଖ ତ ତମେ ଦେଖବାର ନି ନା।
କେଡ଼େ ବଡ଼ ପଥର କେ ଜିରେ ଦେଲ।
କେବେ ବି ପଇସା ଧରିକରି ବଜାର ନେଇ ଯିବ, ଖାଲି ହାତେ ଯିବ।
ହେବା
କୋବି କେଜି କେତେ ଗୋ? 120। ବେଗନ କେଜି କେତେ ଗୋ? 60।
ଇ ଭରି ଭରି ତାର ଦିନ ଯାଉଛି।
ଆନି କରି ଉଲ୍ଟି ଦଉଛି 4 କେଜି 4.5 କେଜି। ମୁଇଁ ପଇସା ଧରି କରି ଗନି, ମକେ ନି ଶୁଣଲେ, ଖାଲି ତୁଇ 4 କେଜି ଠୁଲେ।
କାଇଁ କଲେ ସତ୍ କରି କହ।
ତାହେଲେ ଗୁଟେ ତାଲି ମାର, ତାଲି ମାର, ଜୋର ସେ ତାଲି ମାର। ବାହାରବା ନାଇଲେ ନେ ବାହାରେ ଜିରେ ତୁମି ଯା।
ଦୂରେ ଯା।
ଏ ବୁଆ ଗୋ,
ଦେଖ ମେଜିର ସାହା ନଜର ବନ୍ଦି ଏମା ଏଇଟା ତମ ନାଟ ବାଲା।
ତାଲି ତ ନେ ମାରଲ, ନାଇଲେ କିନ୍ଦ୍ରି ଥିତା ଭର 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 ଭର।
କେ ଛିରେ ମା
ଧର।
ନାଇକ କାହ୍ନୁର କଥା କେ।
କାଁ ହେଲା ଯେ ଗନ୍ଧିଆ?
ଭଞ୍ଚା ମୋର ଶ୍ରୀପତି, ଭଞ୍ଚା ମୋର ଶ୍ରୀପତି, 5 ବରଷର ପିଲାଟେ।
5 ବରଷ।
ଛିରେ ମା, ଛିରେ ମା, ଛିରେ ମା, ନାଇକ କାହ୍ନୁର କଥା କେ। ଛିରେ ମା, ନାଇକ କାହ୍ନୁର କଥା କେ। ଏଡ଼େ ଅଛି, ଏଡ଼େ ଅଛି। ଦେଖିଥିଲି କାଲିର ମୁଇଁ ଖେଲୁଥିଲେ ସୁକା ଭୁଇଁ।
ଯଦି ହେ ଗୁଲଗୁଲା କେ ତ ଦେଖଲ ସୁକା ଭୁଇଁ ଖେଲୁଥିଲା ଯେ ପେନ୍ ଗୋଟେ ବାଲ୍ଟି ଝଟକି ଦେଇଥିଲେ।
ସେ କାଣା ହେଇଥିତା?
କଚା ତିଆର ପଛ ପଛେ କରି ଖେଲିଥିତା।
ଛି, ହେ ପିଲା ତ ଇହାଦେ ଛୁଆ ଅଛନ୍, ତା ରଙ୍ଗି ରଙ୍ଗି ଖେଲୁଛନ୍। ହେ ପିଲା ଏନ୍ତା କଥା କେନ୍ତା କହିବେ ଯେ ତୁମେ ମତେ କହିବା ଲାଗି ଆସିଛ ହେ?
ବଡ଼ ହେଲାନ ରେ ମକର ମା ଗୋ ବିଦ୍ୟା ହେଲାନ।
କେଡ଼େ ଖେଲା ନା କହିଦେ।
ୟା ଏଡ଼ ହେଲାନ।
ଆଗ ଦେଖିଥିଲି କାଲି ମୁଇଁ ଖେଲୁଥିଲେ ସୁଖା ଭୁଇଁ। କିଏ ଶିଖାଲା ଇ ଚଳନ ଲାଜ ସରମ ନାହିଁ ଟିକେ। କିଏ ଶିଖାଲା ଇ ଚଳନ ଲାଜ ସରମ ନାହିଁ ଟିକେ। ଛିରେ ମା, ଛିରେ ମା, ଛିରେ ମା, ନାଇଁ କ କାନୁର କଥା କେ। ଛିରେ ମା, ନାଇଁ କ କାନୁର କଥା କେ।
ପିଲାର ଘରକେ ଦେଖିଦବ ବୋଲେ ସରିଗଲା କଥା ଯେ ତମର ଘର କାଣା ବନେଇ କରି ଲାଖ ଲାଖ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚା କଲା ରେ ଦେ କିରେତି ପକେଇଛି ଇ ମୁଡ଼ି ସେ ମୁଡ଼ି।
ଯ ସେ ପିଲାକେ କହବ, ସବକର ଲଗେ ଧନ ସମ୍ପତ୍ତି ଥିସି, ଧନ ଜନ ଯୌବନ ନ ରୁହେ ଚିରଦିନ। ସେ ପିଲା ଯଦି ମତେ ଭଲ ପାଏସନ୍, ପିଲାଙ୍କୁ ଗୋଟେ କଥା କହବ, ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ମତେ ଜଗି କରି ରହିବେ।
ହଁ,
ସେ ପିଲା ଯଦି ଗୋଟେ ସିଗାରେଟ ପିଇଲା ଗୋ,
ନେ ପିଇବା।
ଗୁଟେ ଚାବି ନ ମୋର ଘରକେ ଖୁଲବେ, ତାଲାକେ ଖୁଲବେ ଆଉ ଆସିବେ। ଯା, ଇ କଥା ସେ ପିଲାକେ କହ। ଆଜି ଖୁବ କଥା କହିଥିବି, ଆଜି ସମୟ ନେଇନ। ଯ, ସେ ପିଲାକେ ଡାକବ।
ସକାଳ ପୁଆ ପତେ କହିଦବ।
ହୁଁ।
ଚାଲ ଗୋ, ନାଇଁ ବୋଲଛନ୍ କ୍ୟା ଉଠେ ଆରୁ।
ନେ ବୋଇଲେ ମାତ୍ର ଯାଇଥିଲେ ବି ଭଲ ହେଇଥିତା।
ଯେଇ ବି ଥିଲେ ରେ ମକର ଅସତ କଥା ନାଇଁ କହିବାର ମା ହାଗୋ।
ଯେଇ ରହତି ମକେ ହେ ପିଲାକେ ପସନ୍ଦ।
କେନ୍ ସିନେ ବେଲା ଯେଇଥିଲେ ରେ ମକର ତାର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ। ଝିଅ ତାର ଗିଆ ବଇକେ ଦେଖିଦେଲେ ତାର ଜର୍ସି ଗିଆ ମାନେ ଏ ବୁମ୍ବା ବୁମ୍ବା।
ମା ବଡ଼ ବଡ଼ ଗାଏ ଅଛି।
ହଁ, 12 ଲିଟର 13 ଲିଟର ଦଉଛନ୍।
12 ଟିନ୍ 13 ଟିନ୍ ବଲ।
12 ଟିନ୍ 13 ଟିନ୍ ଗୋରସ ଦଉଛନ୍। ତାକର ଗିଆ ମାନଙ୍କର ଘରାକେ ଦେଖ ଏ ବୁମ୍ବା ବୁମ୍ବା। ଗୁରେସ ଗାଧବ, ମହି ଖାଇବ, ଦହି ପିଇବ।
ଆର ବର୍ଷେ ହଉଛ ଗୋ।
ମୁଇଁ ଦେଖ ଘାଣ୍ଟି ହଉଛି।
ଦହି ଖା ଦଲ ଦଲ ଉଠା ମହି ଖା ମଲ ମଲ ଉଠା।
ହଁ, ତାର ସୁଖେ ପିଇ ଦେବାର ମୁଲ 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 ହସି ଦଉଥିବ ଯେ ତାର ସୁଖେ ରସ ବାହାରି ଯାଉଥିବା।
ମୁଲ ମୁଲ ହସୁଛ ଖାଲି ଖାଲି ବରଷ କେ ପିଇ କରି।
ହେଟାକେ ଖୋଲି ବଲବ ନାଇଁ।
ନାଇଁ ଯା, ଏଟା ମାନେ ଦରକାର ନାଇଁ ନା।
ନାଇଁ ଯ। ଏ ମାଇ ଦୁତିକା ବଇଲେ ଯାଉଛି ମୁହିଁ ଆର ମୋର ବଲ ସେ ହନି ମାନିଲ ନାହିଁ। ତୁମର ସତୁଟା କେନ୍ତା ହେଲା ନେଲେ ଜିମି ବୋଲଥିଲେ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମରୁହା ପରଗ ଘିଚିବେ ବୁଢା ହୁଣାର
ଉତ୍ତର ଗୋଟେ ବି ଦେବାର କଥା। ଏନ୍ତା କରିବି, ଏନ୍ତା କରିବି।
କିରା ହେଇକର ମରିଯିବ।
ମୁଇଁ ତ ଭଗବାନ କେ କିରା ଗୋଟେ ହୋ ବୋଲছি। ପିଲା ଛୁଆ ନାଇଁ ହେଲା ଯେ।
ଏ ମା କେତେଟା ଘର ବାଲା କରିଥିଲି?
ତିନଟା ମନୁଷ କରିଥିନି ତେ ବି ପିଲା ଛୁଆ ନାଇଁ ହେଲା।
କେନ୍ କେନ୍ ଆରେ ଗଲେ ତମରଟା?
ସବ ପଲାଲେ ନ। କେନ୍ତା ନାଇଁ ସେ ମୋର ଦିଅର ମନେ ଯେ ଭଗବାନ କେ ମୁଇଁ ସ୍ମରଣା କନି, ହେ ଭଗବାନ ପ୍ରଭୁ ପିଲା ଛୁଆ ତ ନାଇଁ ହେଲୁ ନାଇଁ ହେଲୁ ମତେ କିରା ଉଠିବ ହବରେ କିରା ଗୋଟେ ବି ନାଇଁ
ଯେ କିରା ହେବାଟା ହେବା ଯେ ମା ବୁଦେ ବାବା ହେ କିରା ଶିଶୁ ମନ୍ଦିର ପାଠ ପଢି ବୁଢା।
ନାଇଁ ବୋଇଲେ ବି ତ ସୁଖ ଥିବା ଭିତରେ। ହଁ, ଚାଲ।
ନେ ବୋଇଲେ ଆର୍ କେ?
କାଁ ଉପେ?
ଯେ ମାତର ଯାଇଥିଲେ।
ଇମା ଇ ଦୁତିକା ବଇଲା ଯାଉଛି ମୁହିଁ, ଆରି ମୋ ବୋଲ ସେ ମାନିଲ ନାହିଁ। ଆଗ ହେ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁ କର୍ମା ଗୀତିବା ବୁଢା ହୁଣାର। ଆଗ ଏ ଦୂତି ପର ବେଶ କୃଷ୍ଣ ପାଶର ଯେ।